ସ୍ୱର୍ଣ୍ଣଲତା ସାମଲ, ମୋର ପ୍ରିୟ ବନ୍ଧୁ ସୁଚିସ୍ମିତା ମହାନ୍ତିଙ୍କ ସହିତ ଆପଣମାନଙ୍କୁ ଆଜିର ଏଇ ଇଣ୍ଡଲ୍ଜ ସଲୁନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମର ଏଇ ଇଣ୍ଡଲ୍ଜ ସେଲୁନଟି ସ୍ୱୀକୃତି ମ୍ୟାଡ଼ାମଙ୍କର ଯେଉଁଟା ବହୁତ ଚର୍ଚ୍ଚିତ, ଓଡ଼ିଶାରେ ବହୁତ ପରିଚିତ, ଯେଉଁଟା ତାର ନିଜର ବ୍ରାଣ୍ଡିଂ ଆଉ ଗୁଡ୍ ପ୍ରଡ଼କ୍ଟ ଆଉ ସମସ୍ତଙ୍କୁ। ଆଜିର ଆମେ ସଲୁନରେ ଓଡ଼ିଶାର ସବୁ ନାରୀ ଆଉ ସବୁ ସିଟିଜେନ୍ ମାନଙ୍କୁ, ସବୁମାନଙ୍କୁ ସୁନ୍ଦର ସୁନ୍ଦର କରିବା ପାଇଁ ଆଗେଇ ଆସିଛୁ। ଆସନ୍ତୁ, ଆମ ଇଣ୍ଡଲ୍ଜ ସହିତ ମିଶିକି ସୁନ୍ଦର ହୁଅନ୍ତୁ ଆଉ ଗୋଟେ ବ୍ୟୁଟିଫୁଲ ନେସନକୁ ଷ୍ଟାର୍ଟ କରନ୍ତୁ।
ବହୁତ ବହୁତ କଂଗ୍ରାଚୁଲେଟ୍ କହିବା ପାଇଁ ଚାହିଁବି ଯେଉଁମାନେ ବି ଫ୍ରାଞ୍ଚାଇଜି ଓନର୍ ଅଛନ୍ତି, ସୁଚିସ୍ମିତା ଆଉ ସ୍ୱର୍ଣ୍ଣଲତା, ଇଣ୍ଡଲ୍ଜ ସେଲୁନ୍ ଆସିଥିବାରୁ। ଭୁବନେଶ୍ୱରରେ ଇଣ୍ଡଲ୍ଜ ସେଲୁନ୍ର ବହୁତ ନାଁ ଅଛି ଆଉ ସମସ୍ତେ ବହୁତ ଖୁସି। ଆଜିକାଲି ସାଲନ୍ର ମାନେ ମାର୍କେଟରେ ବହୁତ ଅଧିକ ଡିମାଣ୍ଡ ରହିଛି ଆଉ ଲୋକମାନେ ବହୁତ ଏକ୍ସାଇଟେଡ଼ ନିଜକୁ ରିମେକ୍ କରିବା ପାଇଁ, ରିପ୍ରେଜେଣ୍ଟ କରିବା ପାଇଁ, ବ୍ୟୁଟିଫୁଲ୍ ଦେଖାଯିବା ପାଇଁ। ଆଉ ଅଫତାବ୍ ସିରଦାନୀ ଯେଉଁ ବଲିଉଡ଼ର ଷ୍ଟାର ରହିଛନ୍ତି, ସିଏ ଆଜି ଆସୁଛନ୍ତି, ସେଇଟା ବି ବହୁତ ବଡ଼ କଥା। ଇଣ୍ଡଲ୍ଜ ସେଲୁନ୍ର ବହୁତ ସାରା ପ୍ରମୋଟ୍ ହଉ ଆଉ ଯେଉଁମାନେ ବି ଭିଉଅର୍ସ ମାନେ ଦେଖିବେ ଆଉ ଜାଣିବେ, ମୁଁ କହିବା ପାଇଁ ଚାହିଁବି ସମସ୍ତଙ୍କୁ କି ସମ୍ ହସ୍ପିଟାଲ ପାଖରେ ଇଣ୍ଡଲ୍ଜ ସେଲୁନ୍ ଅଛି, ଆସନ୍ତୁ। ବହୁତ ସାରା ଫ୍ୟାସିଲିଟିଜ୍ ରହିଛି, ବହୁତ ଭଲ ଭଲ ମାନେ ହେୟାର ଏବଂ ସ୍କିନ୍ର ସର୍ଭିସ୍ ରହିଛି, ଏନ୍ଜୟ କରନ୍ତୁ ଆଉ କଂଗ୍ରାଚୁଲେଟ୍।
ମ୍ୟାଡ଼ାମ୍, ସ୍ୱପ୍ନା ପତି ମ୍ୟାଡ଼ାମ୍ ଇଣ୍ଡଲ୍ଜର ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି କି?
ଦେଖନ୍ତୁ, ଇଣ୍ଡଲ୍ଜ ଗୋଟେ ବ୍ରାଣ୍ଡ ନେମ୍। ଇଣ୍ଡଲ୍ଜରେ ଯେଉଁ ସବୁ ପ୍ରଡ଼କ୍ଟ ଅଛି ସେଇଟା ଜେନେରାଲ ମାର୍କେଟ ସେଲନ୍ରେ ଆଭେଲେବୁଲ୍ ହେବ, ବଟ୍ ଡେଫିନେଟଲି ଇଣ୍ଡଲ୍ଜ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଅଛି ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ ୟାର ବହୁତ ନାଁ ଅଛି। ଆଉ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବା ପାଇଁ ଚାହିଁବି ଆଉ ମୁଁ ନିଜେ ମଧ୍ୟ ଆସିକି ଇଣ୍ଡଲ୍ଜରେ ନିଜର ହେୟାର କେୟାର କରେ।
ମ୍ୟାଡ଼ାମ୍, ବହୁତ ସାରା ୟୁନିସେକ୍ସ ସେଲୁନ୍ ଅଛି। ଇଣ୍ଡଲ୍ଜର ପ୍ରଡ଼କ୍ଟକୁ, ଇଣ୍ଡଲ୍ଜର ସେଲୁନ୍କୁ ଲୋକ କାହିଁ ପ୍ରିଫର୍ କରିବେ?
ବହୁତ ସାରା ଅଛି, ବଟ୍ ଇଣ୍ଡଲ୍ଜର ସର୍ଭିସ୍ ଟିକେ ଡିଫରେଣ୍ଟ ରହିଥାଏ ଆଉ ପ୍ରଡ଼କ୍ଟ ଯେଉଁଟା ମାର୍କେଟ ଭିତରେ ଅଛି ତା ଦେହରେ ବହୁତ ସାରା ହେୟାର କେୟାର ଆଉ ବ୍ୟୁଟି କେୟାର ପ୍ରଡ଼କ୍ଟ ଅଛି ଯେଉଁଟାକି ଇଣ୍ଡଲ୍ଜରେ ଡିଫରେଣ୍ଟ ଅଛି। ଆପଣମାନେ ଡିଫରେଣ୍ଟ ଜାଗାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପାଇବେ, ବଟ୍ ସର୍ଭିସ୍ ଗୋଟେ ଜିନିଷ ଥାଏ ଯେଉଁଟା ଇଣ୍ଡଲ୍ଜର ବହୁତ ଭଲ ଅଛି, ଲୋକମାନେ ତାକୁ ଖୁବ୍ ଏନ୍ଜୟ କରୁଛନ୍ତି। ସେଥିପାଇଁ ଭୁବନେଶ୍ୱରରେ ଆଜି ଇଣ୍ଡଲ୍ଜର 10ଟାରୁ 12ଟା ସେଲନ୍ ଆଜି ଓପନ୍ ହେଇସାରିଛି।
କ୍ଲାଏଣ୍ଟକୁ ଦେବାକୁ ଚାହୁଁଛି, ଭଲ ପ୍ରଡକ୍ଟ ଦେବାକୁ ଚାହୁଁଛି। ଆମେ ଯେଉଁ ଯେଉଁ ପ୍ରଡକ୍ଟ ୟୁଜ୍ କରୁଛୁ ମାର୍କେଟରେ, ମ୍ୟାମ୍ ରିସର୍ଚ୍ଚ କରିକି, ସୁକୀର୍ତ୍ତି ମ୍ୟାମ୍ ନିଜ ଉପରେ ଟ୍ରାଏ କରିକି ସବୁ ପ୍ରଡକ୍ଟ ୟୁଜ୍ କରୁଛନ୍ତି। ବେଷ୍ଟ ହେଲା ରେନେ ଫର୍ତ୍ରେ ହେୟାର ଫଲ୍ ଟ୍ରିଟମେଣ୍ଟ ପାଇକି, GK, ଦେନ୍ ଆମ ପାଖରେ ଅଛି ଡର୍ମୋଲୋଜିକା। ଡର୍ମୋଲୋଜିକା ଯଦି ଦେଖିବେ, ସ୍କିନ୍ର ସବୁଠୁ ବେଷ୍ଟ ପ୍ରଡକ୍ଟ। ଆଉ ଭୁବନେଶ୍ୱର ମାର୍କେଟରେ କଣ, ଓଡ଼ିଶାରେ ବି ଡର୍ମୋଲୋଜିକା କାହା ପାଖରେ ବି ନାହିଁ। ତ ମେନ୍ ଆମର ଏମ୍ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍। ଆକୁ ଖୋଲିକି ହାର୍ଡଲି 15 to 20 days ହେଇଛି, but still we are receiving such a nice support, such a nice feedback from the client. ଯଦି ଗୁଗଲ ରିଭ୍ୟୁ ଦେଖିବେ, ବହୁତ ଭଲ ବେଷ୍ଟ ଗୁଗଲ ରିଭ୍ୟୁ ଆସିଛି। ଟିମ୍ ବହୁତ ଏନର୍ଜେଟିକ୍ ଅଛି, ଆମେ ବହୁତ ଏନର୍ଜେଟିକ୍ ଅଛୁ। ମେନ୍ ଆମର ମୋଟିଭ ହେଉଛି to give the best service. ଯେଉଁ ଇଣ୍ଡଲ୍ଜର ଆଜି ଯେମିତି କୁହନ୍ତି ଅଫତାବ୍, ସୁକୀର୍ତ୍ତି ମ୍ୟାମ୍ କୁହନ୍ତି, ସିଏ ଲକି ଚାର୍ମ ଇଣ୍ଡଲ୍ଜ ପାଇଁକି ଆଜି ସେ ଇନୋଗ୍ରେସନ୍ ପାଇଁ ଆସିଛନ୍ତି। ଆଉ ତାଙ୍କ ଫୁଟଷ୍ଟେପ୍ ସବୁବେଳେ ସବୁ ବ୍ରାଞ୍ଚ ପାଇଁକି ବହୁତ ଲକ୍ ନେଇକି ଆସିଛି। ତ ସେଇ ଆଶା ରଖିକି ଅଫତାବ୍ ଆସୁଛନ୍ତି ଇନୋଗ୍ରେସନ୍ ପାଇଁକି। ଆଉ ହୋପଫୁଲି ସମ୍ ଇଣ୍ଡଲ୍ଜ ବହୁତ ଭଲ କରୁ, ବହୁତ ଭଲ ଫିଡବ୍ୟାକ୍ ମିଳୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର।
ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାମନାରାୟଣ ମହାନ୍ତି। ଆଉ ଏଇ ଇଣ୍ଡଲ୍ଜ ସେଲୁନ୍ ସହିତ ମୋର ବହୁତ ସମ୍ପର୍କ, ପୁରୁଣା ସମ୍ପର୍କ ରହିଅଛି। କାହିଁକିନା ୟାର ଯିଏ ମାନେ ଯିଏ ଷ୍ଟାର୍ଟ କଲେ ମୂଳରୁ, ସିଏ ହେଉଛନ୍ତି ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ। ସିଏ ବି ମୋର ଜଣେ ଭଲ କ୍ଲାଏଣ୍ଟ। ସିଏ ମୋ ପାଖରେ ଯାଇକିରି, ମାନେ ମୋ ପାଖରେ ଯାଇକି ସେ ବୁଝିଥିଲେ ଯେ ଏଇ ଇଣ୍ଡଲ୍ଜ ସେଲୁନ୍ ଚାଲିବ କି ନାହିଁ। କିନ୍ତୁ ଆଜିର ଦିନରେ ତାଙ୍କର 28 ବ୍ରାଞ୍ଚେସ୍ ଏବଂ ଭଲ ବି ଚାଲୁଛି। ଏବଂ ଆମର ବି ଗୋଟେ ତାଙ୍କ ସାଙ୍ଗରେ ପାର୍ଟନରସିପ୍ରେ ଗୋଟେ ବ୍ରାଞ୍ଚ ନେଇଛୁ ଏଇ ଏରିଆରେ, ସମ୍ ଏରିଆରେ। ଏଇ ଏରିଆରେ ନଥିଲା ମାନେ ଇଣ୍ଡଲ୍ଜର, କିନ୍ତୁ ଏ ଏରିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ କି ଏଇ ସେଲୁନ୍ର ଆବଶ୍ୟକତା ପୂରଣ କରିପାରିବେ ଏବଂ ସେମାନଙ୍କର ବି ଆବଶ୍ୟକତା ଆମେ ପୂରଣ କରିପାରିବୁ। ତେଣୁ ବର୍ତ୍ତମାନ ଲୋକମାନେ ଏ ବିୟୁଟି ପଛରେ ବେଶୀ ପଡ଼ିଛନ୍ତି। ହଁ, ପୁଅ ପିଲା ହଉ, ଝିଅ ପିଲା ହଉ, ବିଶେଷ କରି ପୁଅ ପିଲା ବି ଆହୁରି ଝିଅ ପିଲାଙ୍କଠୁ। ତେଣୁ ଏଇ ପ୍ରକାର ବିଜନେସ୍, ଏଇ ପ୍ରକାର ସଂସ୍ଥା ବିଶେଷ ଚାଲୁଛି ଏବଂ ଫରେନ୍ କଣ୍ଟ୍ରିରେ ବି ବହୁତ ଭଲ ଚାଲୁଛି। ଆଉ ୟାର ଯିଏ ପ୍ରଥମ ଉଦ୍ୟୋକ୍ତା ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ, ସେ ଲଣ୍ଡନରେ ୱେଡ଼ିଂ ମେକଅପ୍ ଟ୍ରେନିଂ ନେଉଥିଲେ ଏବଂ ସେଠୁ ସେ କନସେପ୍ଟଟାକୁ ଆଣିଲେ ଓଡ଼ିଶାକୁ ଆଣିକିରି ଏଇଠି ମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କଲେ। ବର୍ତ୍ତମାନ ସେ ବିଜନେସ୍ରେ ପୁରା କହିବାକୁ ଗଲେ କୁଇନ୍ ଏଇ ଇଣ୍ଡଲ୍ଜ ସେଲୁନ୍ ଉପରେ ଆଣ୍ଡ ୱେଡ଼ିଂ ଉପରେ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ମାନେ ସମାପନ କରୁଛି।